ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣ ଥମ୍ବନେଲରୁ ଜାଣିପାରିଥିବେ ଯେ କ'ଣ ଆଜିର ଟପିକ୍ ଅଛି, ବର୍ତ୍ତମାନର ଟପିକ୍ କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ବହୁତ ପ୍ରଶ୍ନ ରହୁଛି, ସାହାରା ଅଫିସ୍ ଖୋଲିବ ନା ନାହିଁ, ଖୋଲିକି ପେମେଣ୍ଟ କଲେ ଭଲ ହୁଅନ୍ତା, ଆପଣ ପୋର୍ଟାଲରେ ଅସୁବିଧା ହେଉଛି, ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କର ମଧ୍ୟ ଅଛି। ତେଣୁ ସେ ସମ୍ପର୍କରେ ଆପଣଙ୍କର ଉତ୍ତର ମଧ୍ୟ ମୁଁ ବର୍ତ୍ତମାନ ରଖିବି ଯେ ପ୍ରକୃତ ଯେ ସାହାରା ଇଣ୍ଡିଆ ଅଫିସ୍ ଖୋଲିବ ନା ନାହିଁ ଏବଂ ତାର କ'ଣ ରହିବ କାର୍ଯ୍ୟକ୍ରମ, ସେ ବିଷୟରେ ଡିଟେଲ୍ସ ଆପଣଙ୍କ ସମ୍ମୁଖରେ ମୁଁ ତଥ୍ୟ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣଙ୍କୁ କିଛି କହିଦେବାକୁ ଚାହୁଁଛି। ଆଜି ହେଉଛି ନଭେମ୍ବର 14 ତାରିଖ। ବିଗତ ବର୍ଷ ଅର୍ଥାତ୍ ପୂର୍ବ ବର୍ଷ 2023 ନଭେମ୍ବର ଏଇ 14 ତାରିଖରେ ମାନନୀୟ ସାହାରାଶ୍ରୀ ଯେ ସୁବ୍ରତ ରାୟ ଯାହାଙ୍କର ନାଁ ଏବଂ ସାହାରାର ପ୍ରମୁଖ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। 1978 ମସିହାରୁ ତାଙ୍କର ଯେଉଁ ସାହାରା ଇଣ୍ଡିଆରୁ ଆରମ୍ଭ ହୋଇଥିଲା ଏବଂ ସାହାରା ଇଣ୍ଡିଆର ଉତ୍ପତ୍ତି ହୋଇଥିଲା, ସେ ତାର ପ୍ରତିଷ୍ଠା କରିଥିଲେ ଏବଂ ଶେଷରେ 2023 ମସିହା ଏବଂ ନଭେମ୍ବର 14 ତାରିଖରେ ଅର୍ଥାତ୍ ଗତ ବର୍ଷ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ତାଙ୍କର ଶ୍ରାଦ୍ଧ ଦିବସ ଆଜି। ତେଣୁ ଏ ଉପଲକ୍ଷେ ମଧ୍ୟ ଅନେକ ଫ୍ରାଞ୍ଚାଇଜରେ, ଅନେକ ବ୍ରାଞ୍ଚରେ ମଧ୍ୟ ତାଙ୍କ ପାଇଁ ସ୍ମୃତିଚାରଣ କରାଯାଉଛି, କାହିଁକିନା ତାଙ୍କର ଜୀବନ ପୁରା ସଂଘର୍ଷମୟ ଜୀବନ ରହିଥିଲା ଏବଂ ସଂଘର୍ଷମୟ ଜୀବନରେ ସେ ସାହାରା ଇଣ୍ଡିଆ ପରିବାରର ସୃଷ୍ଟି କରି ବହୁତ ଉପରକୁ ନେଇଯାଇଥିଲେ, ବହୁତ ଉପରେ ନେଇକି ପହଞ୍ଚେଇ ଦେଇଥିଲେ। ତେଣୁ ବିଧିର ବିଧାନ, ପ୍ରକୃତିର ନିୟମ ବା ତାକୁ ବା କିଏ ବଦଳାଇ ଦେଇପାରିବ? ତାଙ୍କର ଦେହାନ୍ତ ହେଇଯାଇଥିଲା ଏବଂ କମ୍ପାନୀକି ମଧ୍ୟ ଗୋଟେ ବିପରୀତ ପରିସ୍ଥିତିରେ ଠିଆ ହେଇଥିଲା ଏବଂ ବିପରୀତ ପରିସ୍ଥିତିରେ ଆଜି ସାହାରା ଜମାକାରୀମାନେ ଇତସ୍ତତ ଅବସ୍ଥାରେ ବୁଲୁଛନ୍ତି, ଏଜେଣ୍ଟମାନେ ଇତସ୍ତତ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି। ତାଙ୍କ ପାଇଁ କିଛି ରାହା ମିଳୁନି, କିଛି ବ୍ୟବସ୍ଥା ହେଇପାରୁନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଆସିଲା, ସେଥିରୁ କିଛି ରାହତ ଭରା ଖବର ଆସିଲା ଯେ ନିଶ୍ଚିତ ସାହାରା ଜମାକାରୀ ଟଙ୍କା ତାଙ୍କର ଫେରି ପାଇବେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ଉତ୍ତର ରହିଲା ଯେ ନିଶ୍ଚିତ ସାହାରା ଜମାକାରୀ ତାଙ୍କର ଟଙ୍କା ଫେରି ପାଇବେ। କିନ୍ତୁ ଆପଣମାନଙ୍କର ପ୍ରଶ୍ନ ରହୁଛି, ଯଦି ସାହାରା ଜମାକାରୀ ଟଙ୍କା ଫେରି ପାଇବେ ତାଙ୍କର, ତାହେଲେ ପୋର୍ଟାଲରେ ବହୁତ ଅସୁବିଧା ହେଉଛି, ପୋର୍ଟାଲରେ ପେମେଣ୍ଟ ହେଇପାରୁନି। ତେଣୁ ଆପଣ ବ୍ରାଞ୍ଚ ଖୋଲିକି ପେମେଣ୍ଟ କରନ୍ତୁ। ଆପଣ କମେଣ୍ଟ କରୁଛନ୍ତି ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେଉ। ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେ ବିଷୟରେ ସମ୍ପୂର୍ଣ୍ଣ ବିଶଦ ଆଲୋଚନା କରିବି। ଯଦି ଯୋଡ଼ି ହେଇନାହାନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ବ୍ରାଞ୍ଚ ଯେତେବେଳେ ଖୋଲା ଥିଲା ବା ଖୋଲିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ମାର୍କେଟରେ ବହୁତ ବିଜନେସ୍ ହେଉଥିଲା, ସେ ବିଜନେସ୍ ନେବା ପାଇଁ କମ୍ପାନୀ ବ୍ରାଞ୍ଚ ଖୋଲି ଦେଇଥିଲା, ବହୁତ ବ୍ରାଞ୍ଚ ଖୋଲି ଦେଇଥିଲା। ଏବଂ ସେ ବ୍ରାଞ୍ଚ ଦୁଇ ଭାଗରେ ବିଭକ୍ତ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। କମ୍ପାନୀ ଦ୍ୱାରା କିଛି ବ୍ରାଞ୍ଚ ଖୋଲା ଯାଇଥିଲା, ଆଉ କିଛି ଫ୍ରାଞ୍ଚାଇଜ୍ ଅଫିସ୍ ଖୋଲା ଯାଇଥିଲା, ଯେଉଁଟାକି କିଛି ଏଜେନ୍ସିକି ଦିଆଯାଇଥିଲା, ଯେଉଁମାନେ ନିଜେ ନିଜେ ଫ୍ରାଞ୍ଚାଇଜ୍ ଅଫିସ୍ ଖୋଲିଥିଲେ ଏବଂ ତାଙ୍କ ସଂସ୍ଥା ଚଲାଉଥିଲେ ସେମାନେ। ତେଣୁ ଆପଣମାନେ ବର୍ତ୍ତମାନ ଜାଣନ୍ତି କି ଅନେକ ଜାଗାରେ ଫ୍ରାଞ୍ଚାଇଜ୍ ଅଫିସ୍ ମଧ୍ୟ ଖୋଲା ରହିଛି, କାହିଁକିନା ସେଇଟା ତାଙ୍କର ସ୍ୱାଧୀନତା ଯେ ସେଇ ଯେଉଁ ଅଫିସରଟି ଦାୟିତ୍ୱ ନେଇଥିଲା, ସେ ଯେଉଁ ମ୍ୟାନେଜରଟି ଥିଲା, ସେ ତା ନିଜ ଇଚ୍ଛାରେ ଖୋଲିଥିଲା ଏବଂ ନିଜ ଇଚ୍ଛାରେ ଖୋଲିପାରିବ, ତାକୁ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ କମ୍ପାନୀର ଯେଉଁ ଅଫିସ୍ ଗୁଡ଼ାକ ସବୁ ଥିଲା, ଯେଉଁ ଅଫିସ୍ ଗୁଡ଼ାକ ଚଳନ୍ତି ଅବସ୍ଥାରେ ଚାଲୁଥିଲା, ସେ ଅଫିସରୁ କମ୍ପାନୀର ଯେତେବେଳେ ଆସେଟ୍ ସବୁ ଅଛି ଏବଂ କମ୍ପାନୀ ଯେତେବେଳେ ତାକୁ ପଇସା ଦେଇପାରୁନି, ସେମାନଙ୍କୁ ଘର ଭଡ଼ା ଦେଇପାରୁନି, ତା ସହିତ ଷ୍ଟାଫ୍ ପେମେଣ୍ଟ ଦେଇପାରୁନି, ସେଠି ବିପରୀତ ପରିସ୍ଥିତିରେ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟରେ ତାର ସବୁଯାକ ପ୍ରପର୍ଟି ସୁପ୍ରିମକୋର୍ଟ ଅଣ୍ଡରରେ ଅଛି। ତେଣୁ ସେ ପଇସା ତା ଦେହରୁ ବାହାର କରିପାରୁନି କି ଲୋକଙ୍କୁ ପେମେଣ୍ଟ ଦେଇପାରୁନି କି ଆପଣଙ୍କର ଷ୍ଟାଫ୍ ପେମେଣ୍ଟ କରିପାରୁନି କି ଘର ଭଡ଼ା ଦେଇପାରୁନି। ତ ସେ କ୍ଷେତ୍ରରେ ଯେ ଅଫିସ ସବୁଯାକ ଖୋଲିଯିବ, ଆମକୁ ସୁବିଧା ମିଳିବ, ଏକଥା ଭାବିବା ଭୁଲ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଯିବେ, ତାହେଲେ ଅନେକ ଅଫିସ ଖୋଲା ଅଛି, ଅନେକ ଅଫିସ। ଆପଣ ଦେଖନ୍ତୁ, କମ୍ପାନୀ ତରଫରୁ ଯେଉଁ ଅଫିସ ଥିଲା, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଅଫିସ ଗୋଟିଏ ଗୋଟିଏ ଖୋଲା ରହିଛି। ଆପଣ ମୁଁ ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଫ୍ରାଞ୍ଚାଇଜି ଅଫିସର ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖୁଛି। ତାଙ୍କର ସାହାରାଶ୍ରୀଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଛି। ଗୋଟେ ଅଫିସଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଅଫିସଟି ମଧ୍ୟ ଖୋଲା ଅଛି। ଆପଣଙ୍କୁ ଛୋଟିଆ ଭିଡ଼ିଓଟି ଦେଲି। ଅଫିସ ଖୋଲା ଅଛି ଏବଂ ସେ ପ୍ରୋଗ୍ରାମ ଚାଲିଛି, ଆମେ ପହଞ୍ଚିଥିଲୁ। ତେଣୁ ଅନେକ ଅଫିସ ମଧ୍ୟ ଏମିତି ଖୋଲା ଅଛି ଏବଂ ରିଜନ୍ ଅଫିସ ଯେଉଁଗୁଡ଼ାକ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ, ଆପଣଙ୍କୁ କହିଦେଉଛି, ସ୍ପଷ୍ଟ ଭାବରେ ଜାଣନ୍ତୁ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ଅଫିସ ସେ ପରମିସନ୍ ଦେଇଛି ଏବଂ ଖୋଲିଛି କମ୍ପାନୀ ତରଫରୁ। ଆପଣ ପ୍ରତି ଜିଲ୍ଲା ଦେଖନ୍ତୁ। ଏବଂ ଆପଣ ଯେଉଁ କହୁଥିଲେ ଆପଣଙ୍କ ଘର ପାଖରେ ଗୋଟେ ଅଫିସ୍ ଥିଲା, ଫ୍ରାଞ୍ଚାଇଜ୍ ଅଫିସ୍ କାହିଁ ବନ୍ଦ ହେଇଯାଇଛି, ତାକୁ ତାର ସ୍ୱାଧୀନତା ଅଛି। ସେ ଯେଉଁ ମ୍ୟାନେଜର ଯିଏ ଥିଲେ, ଯିଏ ଦାୟିତ୍ୱ ନେଇଥିଲେ, ତେଣୁ ସେ ତାଙ୍କ ଇଚ୍ଛା ହେଲେ ଖୋଲିବେ, ନ ଖୋଲିବେ। କିନ୍ତୁ ଅନେକ ଜାଗାରେ ଖୋଲା ରହିଛି ଏବଂ ଲୋକଙ୍କୁ ସର୍ଭିସ୍ ଦିଆଯାଉଛି, ସୁବିଧା ଦିଆଯାଉଛି। କିନ୍ତୁ ଆପଣ ଯେଉଁ ଅଫିସ୍ ଖୋଲିବା କଥା କହୁଛନ୍ତି, ପ୍ରତ୍ୟେକ ଜିଲ୍ଲା ଅଫିସ୍ ଏବେ ବି ଖୋଲା ଅଛି ସାରା ଇଣ୍ଡିଆର ପ୍ରତ୍ୟେକ ଜିଲ୍ଲାରେ। କିନ୍ତୁ ଆପଣ ବୁଝନ୍ତୁ ସେ ଅଫିସଟି କେଉଁଠି ଥିଲା ଏବଂ କେଉଁ ଜାଗାରେ ଅବସ୍ଥାପିତ ଅଛି। ଅଫିସ୍ ନିଶ୍ଚିତ ଖୋଲା ଅଛି ଏବଂ ସବୁ ଅଫିସ୍ ଖୋଲିପାରିବ ନାହିଁ ଏଇଥିପାଇଁ କମ୍ପାନୀ ଯେ ତା ପାଖରେ ସେ ପ୍ରକାର ପଇସା ଆବଶ୍ୟକତା ଅଛି ଏବଂ କଲେକ୍ସନ୍ ତ ମାର୍କେଟରୁ ଏବେ ନାହିଁ। ତେଣୁ କେଉଁଠୁ ଆସେଟ୍ ଆସିବ? ତେଣୁ କମ୍ପାନୀ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ପଇସା ପତ୍ର ଆସେ, ସେ ବାବଦରେ ଚିନ୍ତା କରିବ ସାରା ଇଣ୍ଡିଆ ଅଫିସ୍। କିନ୍ତୁ ଆପଣଙ୍କର ଅସୁବିଧାକୁ ବର୍ତ୍ତମାନ ଯେଉଁ ପୂରଣ କରିବା ପାଇଁ ଆପଣ ଯାଇପାରିବେ ବ୍ରାଞ୍ଚକୁ। ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଠି ବ୍ରାଞ୍ଚ ଅଫିସ୍ ଅଛି, ଆପଣଙ୍କର ସେ ଜିଲ୍ଲାର ଯେତେ କାମ ଅଛି, ଆପଣ ସେଇ ବ୍ରାଞ୍ଚ ଅଫିସରେ କରିପାରିବେ। ଆପଣ ସେ ବ୍ରାଞ୍ଚ ଅଫିସ୍ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର କାମ ସବୁ କରନ୍ତୁ। ଆପଣ ଯେଉଁ କହୁଛନ୍ତି ପେମେଣ୍ଟ କାହିଁ ବ୍ରାଞ୍ଚରେ ହେଉନି, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ବାହାରେ ସାରା ଇଣ୍ଡିଆ ଆପଣ ଆମେ କେହି ଯାଇପାରିବା ନାହିଁ। ସୁପ୍ରିମକୋର୍ଟ ଯେତେବେଳେ କହିଲେ ନାହିଁ, ପୋର୍ଟାଲକୁ ପୁଣି ଗୋଟେ ବର୍ଷ ଏକ୍ସଟେନସନ୍ କରାଯିବ। ତେଣୁ ବର୍ତ୍ତମାନ ଏ ପୋର୍ଟାଲ କାର୍ଯ୍ୟ ଚାଲିବ। ସୁବିଧା ହେଲେ ନିଶ୍ଚିତ ବ୍ରାଞ୍ଚରେ କିଛି ବ୍ୟବସ୍ଥା ହେବ। ତେଣୁ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଆପଣ ଜିଲ୍ଲାରେ ଖୋଜନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବ୍ରାଞ୍ଚ ଅଫିସ୍ ଅଛି ଏବଂ ଯେଉଁମାନେ ଫ୍ରାଞ୍ଚାଇଜ୍ ମଧ୍ୟ ଅନେକ ଜାଗାରେ ଖୋଲିକିରି ସେ ଆପଣଙ୍କୁ ସର୍ଭିସ୍ ଦେଉଛନ୍ତି। ବହୁତ ବ୍ରାଞ୍ଚ ମ୍ୟାନେଜର ମଧ୍ୟ ଅନ୍ୟ ଜାଗାରେ ଯାଇକି ବ୍ରାଞ୍ଚ ଖୋଲିକିରି, ଆପଣଙ୍କର ଅଫିସ୍ ଖୋଲିକିରି ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ହେଉଛି ଲୋକମାନଙ୍କୁ କେମିତି ସେବା ପ୍ରଦାନ ହେବ, ଲୋକମାନେ କେମିତି ସୁବିଧା ପାଇପାରିବେ, ତାଙ୍କ ପଇସା ପୋର୍ଟାଲ ମାଧ୍ୟମରେ ପାଇପାରିବେ। ତାପରେ ବ୍ରାଞ୍ଚର ସଂରଚନା ଚିନ୍ତା କରାଯିବ ଏବଂ ସମସ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ନିଶ୍ଚିତ ଆଗକୁ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ବର୍ତ୍ତମାନ ପାଇଁ ଥିଲା ଏତିକି ଅପଡ଼େଟ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।